ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ତାଲିବାନର ମୁକାବିଲା ପାଇଁ ଆଗୁଆ ଭାରତର ପ୍ରସ୍ତୁତି ଆରମ୍ଭ। ଭାରତୀୟ ସୁରକ୍ଷା ବାହିନୀ ପ୍ରସ୍ତୁତ କରୁଛି ନୂଆ ରଣନୀତି। ବିଏସ୍ଏଫ୍, ଏସ୍ଏସ୍ବି ଏବଂ ସିଆର୍ପିଏଫ୍ ଯବାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ ବୋଲି ସୂଚନା ମିଳିଛି। ଇଂଲଣ୍ଡରେ ପ୍ରବାସୀ ଓଡ଼ିଆ ନିର୍ମାଣ କରିବେ ଜଗନ୍ନାଥ ମନ୍ଦିର। ମନ୍ଦିର ନିର୍ମାଣ ପାଇଁ ପ୍ରଚାର ଓ ସହଯୋଗ ନିମନ୍ତେ 6600 ମାଇଲ ଯାତ୍ରା କରିବେ ଜଗନ୍ନାଥ ପ୍ରେମୀ ବୋଲି ସୂଚନା ମିଳିଛି। ଭାରତୀୟଙ୍କ ସମ୍ପତ୍ତି ତାଲିକା ଦେବ ସୁଇଜରଲ୍ୟାଣ୍ଡ। ଚଳିତ ମାସରେ ସୁଇସ୍ ବ୍ୟାଙ୍କ ଜମାକାରୀଙ୍କ ତଥ୍ୟ ଦେବା ସହ ଗ୍ରାହକଙ୍କ ରିଅଲ ଇଷ୍ଟେଟ୍ ସମ୍ପତ୍ତିର ମଧ୍ୟ ତଥ୍ୟ ପ୍ରଦାନ କରିବ ବୋଲି ସୂଚନା ମିଳିଛି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ। ଶ୍ରୀନଗରରେ ପୋଲିସ ପାର୍ଟି ଉପରେ ଆକ୍ରମଣ ଫଳରେ ଜଣେ ପୋଲିସ ଇନ୍ସପେକ୍ଟର ଶହୀଦ ହୋଇଥିବା ସୂଚନା ମିଳିଛି। ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ମନୋନୀତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦଳୀୟ କାର୍ଯ୍ୟକାରିଣୀ ବୈଠକରେ ପୁଣି ଦଳର ରାଷ୍ଟ୍ରୀୟ ସଂଯୋଜକ ଭାବେ ମନୋନୀତ ହୋଇଥିବା ସୂଚନା ମିଳିଛି। ଭୂପେନ୍ଦର ପଟେଲ ହେଲେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ଗତକାଲି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପଟେଲଙ୍କୁ ଦଳୀୟ ମୁଖ୍ୟ ଭାବେ ବିଜେପି ଦଳର ନେତାମାନେ ମନୋନୀତ କରିବା ପରେ ଆଜି ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 471, ଆଉ ମୃତ୍ୟୁ ଆମର ହସ୍ତଗତ ହୋଇପାରିନାହିଁ। ମୂର୍ତ୍ତି ଉଚ୍ଚତା କଟକଣାକୁ ନେଇ ପ୍ରତିବାଦରେ ଆଜି କଟକ 12 ଘଣ୍ଟିଆ ବନ୍ଦ ପାଳିତ। ବନ୍ଦ ପାଳନ ବେଳେ କୌଣସି ଅଘଟଣ ଘଟିନଥିବା ସୂଚନା ମିଳିଛି। ବିଜେପି ଏହି ବନ୍ଦ ଡାକରା ଦେଇଥିବା ସୂଚନାରୁ ପ୍ରକାଶ। ଗ୍ରୁପ ଏ ଓ ବି ସରକାରୀ କର୍ମଚାରୀମାନେ ଦାଖଲ କରିବେ ସମ୍ପତ୍ତି ତାଲିକା। ଚଳିତ ମାସ 20 ତାରିଖ ମଧ୍ୟରେ ଏହି ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ। ସମ୍ପତ୍ତି ତାଲିକା ସର୍ବସାଧାରଣରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଶିଶୁ ସାହିତ୍ୟ ବିକାଶ ପରିଷଦ ପାଳିଲା ଦାସିଆ ଅଜାଙ୍କ 24ତମ ଶ୍ରାଦ୍ଧ ବାର୍ଷିକୀ। ନେହେରୁ ନଗରସ୍ଥିତ ପରିଷଦ କାର୍ଯ୍ୟାଳୟରେ ଦାସିଆ ଅଜାଙ୍କ ସ୍ମୃତିଚାରଣ ପୂର୍ବକ ସ୍ୱର୍ଣ୍ଣପ୍ରଭା ପାଢ଼ୀ, ବିଜୟ ଚନ୍ଦ୍ର ନନ୍ଦ, ଡକ୍ଟର ଜୟନ୍ତୀ ରାଣୀ ପଣ୍ଡା, ଦୀନବନ୍ଧୁ ଶ୍ରୀପଲ୍ଲବ, ପ୍ରେମଶିଳା ନନ୍ଦ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିବା ସୂଚନା ମିଳିଛି। କୃତ୍ରିମ ବିକୃତ କରାଯାଉଛି ବ୍ରହ୍ମପୁର ଖଲିକୋଟ କଲେଜ ଇତିହାସକୁ। କଲେଜର ପ୍ରବେଶ ଦ୍ୱାରରେ ଥିବା ଇତିହାସକୁ ଉଦ୍ଦେଶ୍ୟମୂଳକ ଭାବରେ ନଷ୍ଟ କରାଯାଇ କଲେଜ ପ୍ରଶାସନିକ ଅଧିକାରୀ କୃତ୍ରିମ ବିକୃତ କରୁଥିବାରୁ ଏବଂ କଲେଜ ପରିସରରେ ଥିବା ଅନେକ କଲେଜ ଇତିହାସ ଫଳକକୁ ଉଦ୍ଦେଶ୍ୟମୂଳକ ଭାବରେ ଭାଙ୍ଗି ନଷ୍ଟ କରାଯାଉଛି ବୋଲି ଆଇନଜୀବୀ ପୀତବାସ ପଣ୍ଡା ଉଦ୍ବେଗ ପ୍ରକାଶ କରିବା ସହିତ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳିଛି। ହିଞ୍ଜିଳିରେ ଜୁଆ ଆଡ୍ଡା ଚଢ଼ାଉ, 11 ଜୁଆଡ଼ି ଗିରଫ, 63,500 ଟଙ୍କା ଜବତ କରିବା ସହିତ ହିଞ୍ଜିଳି ପୋଲିସ ଏକ ମାମଲା ରୁଜୁ କରିଛି। ବଇଁଚବଣିଆ ଗାୟତ୍ରୀ ନଗରରେ ଚାଲିଥିବା ଏହି ଜୁଆ ଆଡ୍ଡା ଉପରେ ଆତର୍କିତ ଚଢ଼ାଉ କରିଥିବା ସୂଚନା ଆମ ପ୍ରତିନିଧି ଅମର ଡାକୁଆଙ୍କ ଠାରୁ ପ୍ରକାଶ। ଶେରଗଡ଼ ମିଡିଆ ହାଉସର ପରିଦର୍ଶନ। ପିତ୍ତଳ ଛକସ୍ଥିତ ଚନ୍ଦ୍ରିକା ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ବିଚିତ୍ରାନନ୍ଦ ମୁନିଙ୍କ ନିମନ୍ତ୍ରଣ କ୍ରମେ ଶେରଗଡ଼ ମିଡିଆ ହାଉସ କର୍ମକର୍ତ୍ତାମାନେ ବିଦ୍ୟା ମନ୍ଦିର ପରିଦର୍ଶନ କରି ସନ୍ତୋଷ ପ୍ରକାଶ କରିଥିବା ସୂଚନା ମିଳିଛି। ଏହି ପରିଦର୍ଶନରେ ହାଉସର ଉପଦେଷ୍ଟା ଡକ୍ଟର ହୃଷିକେଶ ମହାନ୍ତିଙ୍କ ସମେତ ମେଘନାଥ ଦାସ, ଅଖିଳ ପଟ୍ଟନାୟକ, ପ୍ରଫୁଲ୍ଲ କୁମାର ମହାନ୍ତି, ଚନ୍ଦ୍ରଶେଖର ପୃଷ୍ଟି, ବିରୂପାକ୍ଷ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିବା ସୂଚନାରୁ ପ୍ରକାଶ। ଡକ୍ଟର ନକୁଳ ସାହୁଙ୍କ ଧାରାବାହିକ ସ୍ୱାସ୍ଥ୍ୟ ସେବା ଜାରି। ଭରଦ୍ୱାଜ ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ଏହି ନିଆରା ମାଗଣା ସ୍ୱାସ୍ଥ୍ୟ ସେବା ହରିହର ନଗରସ୍ଥିତ ହରିହର ଭେଟ ମଣ୍ଡପରେ ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି। ଶହ ଶହ ସଂଖ୍ୟାରେ ବିଭିନ୍ନ ରୋଗୀଙ୍କ ମାଗଣା ଚିକିତ୍ସା, ପରୀକ୍ଷା, ପରାମର୍ଶ ଓ ଔଷଧ ବିତରଣ କରାଯାଇ ଏହି ସ୍ୱାସ୍ଥ୍ୟ ଶିବିରକୁ ଡକ୍ଟର ନକୁଳ ସାହୁ ପରିଚାଳନା କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।